ଆଜ୍ଞା ଜୁହାର। ଆପଣମାନେ ଜାଣିକରି ନିହାତି ଖୁସି ହେବେ ଯେ ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନିୟମିତ ଦର୍ଶକ ଟୁକୁ ରାଉତ ଆଜ୍ଞାଙ୍କର ଅନୁରୋଧ କ୍ରମେ ଆମେ ତାଙ୍କର ଗାଁରେ ପହଞ୍ଚି ଯାଇଛୁ। ଆଉ ତାଙ୍କର ଗାଁ ଅଞ୍ଚଳର କଳାକାରମାନଙ୍କୁ ଆମର ଚ୍ୟାନେଲ୍ରେ ଜାଗା ଦେବାର୍ ଲାଗି ସେ ଅନୁରୋଧ କରିଥିଲେ, ଆଉ ତାଙ୍କର ଅନୁରୋଧ ଆଜି ପୁରା କରିଛୁ। ତ ନିହାତି ଭାବେ ଆପଣମାନେ ବି ଆମକେ ଯଦି କୌଣସି କଳାକାରଙ୍କର ପରିଚୟ ଦିଅନ୍ କି ତାଙ୍କର ଠିକଣା ଦେଇକରି ତାଙ୍କର ପାଖକେ ପହଞ୍ଚିବାର ଲାଗି ଅନୁରୋଧ କରିବେ, ଆମେ ନିହାତି ଭାବେ ପହଞ୍ଚିମୁ। ତ ଆମେ ଆଜି ଆଜ୍ଞାଙ୍କର ଗାଁରେ ପହଞ୍ଚିକରି ତାଙ୍କର ଅଞ୍ଚଳର କଳାକାରମାନଙ୍କୁ ଭେଟବାର୍ ଲାଗି ଚେଷ୍ଟା କରିଛୁ। ତ ଆମର ଉଦ୍ଦେଶ୍ୟଟା ଆମେ ସବୁବେଳେ କଳାକାରକେ ଖୋଜିବାର୍ ଲାଗି, ଖୋଜିକରି ଦର୍ଶକମାନଙ୍କ ସାମ୍ନାକେ ବାହାର କରବାର୍ ଲାଗି ସବୁବେଳେ ଥିସି। ତ ସେ ଉଦ୍ଦେଶ୍ୟ ନେଇକରି ଆମେ ପହଞ୍ଚି ଯାଇସୁଁ ମନିହା ପାଖର ନନ୍ଦ ଭଇଁସା ଗାଁରେ। ତ କଳାକାରକୁ ଭେଟବା ଆଗରୁ ସେ ମହାନ ଦର୍ଶକକେ ଭେଟମା ଆସୁନ୍, ଯେନ୍ ଦର୍ଶକ କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାଙ୍କର କମେଣ୍ଟ ନାଇଁ ପଢ଼ବା ତକ୍ ଆମର ମନ ପରଛା ନାଇଁ ଲାଗେ। ତ ଆସୁନ୍, ସେ ଆଜ୍ଞାକୁ ଭେଟମା।
ନମସ୍କାର।
ଆଉ ଆପଣ ଗାଁକେ ଆମେ ପହଞ୍ଚିଛୁ, ଆପଣ କେତେ ଖୁସି ଲାଗୁଛେ?
ବହୁତ ବହୁତ ଖୁସି ସାର୍, ମୁଁ ବହୁତ ବହୁତ ଖୁସି ଆପଣ ଆଇକରି ସାର୍, ବହୁତ ଖୁସି ମୁଁ ଆଜକା।
ତ ଆମେ ବି ବହୁତ ଖୁସି ଆପଣ ଭଳିଆ ଗୋଟେ ଦର୍ଶକ ପାଇକରି।
ହଁ ସାର୍।
ତ ଏବେ ଆମେ ଯିମା, ଆପଣଙ୍କର ଅଞ୍ଚଳର କଳାକାରମାନଙ୍କୁ ଭେଟମା।
ଆଜ୍ଞା।
ଠିକ ଅଛି।
ଏ ପହିଲା ରଜନୀ ଉଦିତ ହେଲେ ଭାନୁ, ଆକାଶ ମାର୍ଗକୁ ଚଲିଗଲେ ହନୁରେ। ସେ ହନୁମନ୍ତ ଯାଇ ନୀତିରେ ରହିଲା ମାଲ୍ୟବନ୍ତ ଗିରି ପର୍ବତରେ। ଏ ମୁଣ୍ଡରେ ବୁହିଣ ପରବତ, ପରବତ ବୁହି ହନୁ ଆସୁଥିଲା ବେଗେ ଚଳିରେ। ଏ ବାଟରେ ଥିଲା ଭାଇ ଗା ମୋର ଭରତ ବାଟୁଲି ମାଇଲାରେ। ଏ ପଡ଼ନ୍ତା ହନୁମନ୍ତ ମୋର ଶ୍ରୀରାମ ବୋଲନ୍ତା ହନୁ, ନାମ ହନୁମନ୍ତ ପବନର ଗାସୁତ, ଆସିଥିଲି ଶ୍ରୀରାମ କାରଜେ ନେଉଛି ପରବତରେ। ଏ ପରବତ ବୁହି ହନୁ ଅଙ୍ଗଦ ଗଦ ଗଦ, ରାମକୁ ପଡ଼ିଛି ବନେ ବିପଦରେ। ଲକ୍ଷଣ ଶକ୍ତି ଭେଦ ଶ୍ରୀରାମ କହେ କାନ୍ଦେ, ଗନ୍ଧମାର୍ଦନ ପର୍ବତ ଅଣା ବହୁ ସିଦ୍ଧିରେ। ଚିହ୍ନା ଜାମ୍ବବ ବାଟିଣ ଗା ସୁଷେଣ ତେଳିଲେ ଅଙ୍ଗଦରେ। ଏ ତକ୍ଷଣ ଉଠିଣ ଭାଇ ଗା ମୋର ଲଇ କ୍ଷଣ ପାଇଲେ ଯେ କଷଣରେ। ଏ ରାମ ଲଇ କ୍ଷଣ ଉଶ୍ୱାସ ପାଇଲେ ରଖିଲେ ପୀତ ବାସରେ।